ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ସୁମନ ମହାନ୍ତି ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମଲ୍ 91କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମଲ୍ 91ରେ ଆମେ ଜାଣିବା ଟ୍ରେନିଂ ବିଷୟରେ, ଯେଉଁଟାକି ବହୁତ ସାଙ୍ଗମାନଙ୍କର ରିକ୍ୱେଷ୍ଟ ଥିଲା ଯେ ସାର୍, ଆମକୁ ଟିକେ ମଲ୍ 91 ବିଷୟରେ କୁହନ୍ତୁ। ମୁଁ ବି ଏମିତି ରବିବାର ମିଟିଂ କରେ, ତା ଭିତରେ ଲୋକଙ୍କୁ ଜଣାଏ। ତ ଭିଡ଼ିଓ ଗୋଟେ କହିଲେ ନିହାତି ଦରକାର ଆମମାନଙ୍କୁ, ଆମେ ଯେମିତି ସେୟାର କରିପାରିବୁ। ମିଟିଂରେ କ'ଣ ହେଉଛି ନା, କହିଦେଉଛନ୍ତି, ଆମେ ଶୁଣି ଦେଉଛୁ, ଯେଉଁମାନଙ୍କୁ ଜଏନ୍ କରାଉଛୁ ତାଙ୍କୁ କିଛି କହିପାରୁନୁ। ତ ଏ ଭିଡ଼ିଓଟି ତାରି ଉପରେ ଆଧାରିତ, ଟ୍ରେନିଂ ଉପରେ। ମଲ୍ 91କୁ ଚାରିଟା ପାର୍ଟରେ ବିଭକ୍ତ କରାଯାଇଛି, ଚାରିଟା ପାର୍ଟ ଅଛି। ଯଦି ଶିଖିବେ ତାହେଲେ ଟୋଟାଲଟା ଶିଖିଗଲେ ଆପଣ ମଲ୍ 91ରେ ଟପ୍ ପୋଜିସନରେ ପହଞ୍ଚି ପାରିବେ। ଫାଷ୍ଟ ପାର୍ଟ ହେଉଛି କ'ଣ ନା ଆପଣଙ୍କର ଜଏନିଂ। ମଲ୍ 91ରେ ଜଏନିଂ କେମିତି କରେ ଲୋକମାନଙ୍କୁ? ଜଏନିଂ କରିବା ପାଇଁ ଆପଣଙ୍କୁ ବହୁତ ପ୍ରକାର ପ୍ଲାନ୍ ଭାବିବାକୁ ପଡ଼ିବ। ମଲ୍ 91 କହୁଛି ଯେ ମଲ୍ 91 ଆପଣଙ୍କୁ ଗୋଟିଏ ସପ୍, ଦୋକାନ ଦିଆଗଲା, ଆପଣ ହେଉଛନ୍ତି ସେ ଦୋକାନର ମାଲିକ, ପିଲା ରଖିକି କାମ କରିବେ। ମାନେ ଆପଣଙ୍କ ତଳେ 10 ଜଣଙ୍କୁ ଜଏନ୍ କରାଇବେ, କାମ କରେଇବେ, ସେମାନେ କାମ କଲେ ଆପଣ ଦରମା ପାଇବେ। ତ ଆପଣ କେମିତି ନିଜ ଦୋକାନର ଆଡ଼ଭର୍ଟାଇଜ କରିବେ, ଆଡ଼୍ ଦେବେ, କ'ଣ କରିବେ, ସେ କଥା ଆପଣ ଚିନ୍ତା କଲେ ମଲ୍ 91 ଆଗକୁ ଯିବ। ତ ଆପଣ କ'ଣ କରିବେ? ପେପରରେ ଆଡ଼୍ ଦେଇପାରିବେ, କାନ୍ଥରେ ଯେଉଁ ଷ୍ଟିକର ସବୁ ଲଗାଯାଉଛି, ଆଡ଼ଭର୍ଟାଇଜ ଦେଖୁଛନ୍ତି ଆପଣମାନେ, ଘର ଭଡ଼ା ଦିଆଯାଉ, ଜାଗା ବାଡ଼ି ବିକାଯିବ, ସେମିତିଆ ପେପର କରିକି ଆପଣ ଲଗେଇ ପାରିବେ। କେନୋପି, ଏ ଯେଉଁ ଦେଖୁଛନ୍ତି କେନୋପି, ଏଇ କେନୋପି ମଲ୍ 91ରେ ମିଳୁଛି 2000 ଟଙ୍କା। ଆପଣ ତାକୁ ଆଣିକି ରାସ୍ତାରେ ଲଗେଇକି ପିଲାମାନଙ୍କୁ ନେଇକି ସାଙ୍ଗରେ ଜଏନିଂ କରେଇ ପାରିବେ। ତୃତୀୟ ହେଉଛି ଆପଣ ଫେସବୁକ୍, ହ୍ୱାଟ୍ସଅପ୍, ସୋସିଆଲ ମିଡ଼ିଆରେ ଆପଣ ଏଇ ଟାଇପ୍ର ଆଡ୍ ତିଆରି କରିକି ଦେଇପାରିବେ। ନେକ୍ସଟ ରହିଲା ଆପଣମାନେ ଛୋଟ ଛୋଟ ଲିଫଲେଟ୍ କରିକି, ପାଉଚ୍ ଟାଇପ୍ର ଛୋଟ, ତାକୁ କରିକି ଆପଣ କିଛି ଲୋକଙ୍କୁ ପଇସା ଦେଇକି ବାଣ୍ଟି ପାରିବେ। ଆପଣଙ୍କୁ ଯେମିତି ଅଫିସ୍, ବଡ଼ ବଡ଼ ଅଫିସ୍, ଫିଲ୍ମ ହଲ୍, ଏଇ ଟାଇପ୍ ଜାଗାରେ ଆପଣ ସେଇ ଲିଫଲେଟ୍ ବାଣ୍ଟିବାକୁ ପଡ଼ିବ, ଯେଉଁଥିରେ କି ଲୋକମାନେ ଜାଣିବେ ଆଉ ଜଏନ୍ ହେଇପାରିବେ। ନେକ୍ସଟ ହେଲା କ'ଣ ସବୁଠୁ ବଡ଼ ନା ଆପଣଙ୍କୁ ମିଟିଂ କରିବାକୁ ପଡ଼ିବ, ବାଧ୍ୟ ମିଟିଂ କରିବାକୁ। ଯଦି ନ କରିବେ ତାହେଲେ ଟିମ୍ ଆପଣଙ୍କର ଭାଙ୍ଗିଯିବ। ମିଟିଂ କେମିତି କରିବେ ନା ଆପଣ ଯେଉଁ 10 ଜଣଙ୍କୁ ଜଏନ୍ କରାଉଛନ୍ତି, 10 ଜଣଙ୍କୁ ଡକେଇକି ଗୋଟେ ଜାଗାରେ ବସେଇବେ, ବସେଇକି ଆମକୁ ଡକେଇବେ ଅଫିସରୁ, ଆପଣଙ୍କର ସିନିୟର ହଉ, ଯାହାର ବି ସିନିୟର ହଉ, ସେମାନେ ଯାଇକି ପ୍ରେଜେଣ୍ଟେସନ୍ କିଛିଟା ଦେବେ ମଲ୍ 91 ବିଷୟରେ, ଆପଣଙ୍କୁ ଏଇ ଟାଇପ୍ର ସବୁ ଟ୍ରେନିଂ ଦେବେ। ତ ମଲ୍ 91 ବିଷୟରେ ଜାଣିଲେ ସେ 10 ଜଣ, ସେମାନେ କ'ଣ କରିବେ? 10 10 10 10 ଲେଖା ସାଙ୍ଗଙ୍କୁ ନେଇକି ଆସିବେ, ମିଟିଂରେ ବସେଇବେ। ମିଟିଂରେ ବସେଇଲେ ସେମାନେ ଜାଣିବେ, ଜାଣିଲେ ଜଏନ୍ କରିବେ। ଇଏ ରହିଲା ଆପଣମାନେ ମଲ୍ 91ର ଆଡ଼୍ କେମିତି କରିବେ, ଆଡ଼୍ କରିଲେ ଆପଣଙ୍କର ଜଏନିଂ କେମିତି ବଢ଼ିବ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ପାଞ୍ଚଟା ଆଙ୍ଗୁଠି ତ ସବୁବେଳେ ସମାନ ନୁହଁ। କାରଣ ମୋ ସାଙ୍ଗରେ ସେଇଟା ଘଟିଛି। ଏ ଯେତେକ ଜିନିଷ ସବୁ କହିଲି, ମୁଁ ବି ନିଜେ କରିଛି। ମୁଁ ବି ରୋଡ଼ରେ ପେପର ବାଣ୍ଟିଛି, ଲିଫଲେଟ୍ ବାଣ୍ଟିଛି, ଠିଆ ହେଇଛି, ସବୁ କରିଛି। ତ ସେମିତି ଆପଣମାନଙ୍କର ଭାଇ, ସାଙ୍ଗ, ରିଲେଟିଭ ଏମାନେ ଆଗ ଆପଣଙ୍କୁ ହାରାସ କରିବେ। ତ ଆପଣମାନେ ଯଦି ଦୃଢ଼ ଶକ୍ତି ରଖିକି ଆଦେହରେ ଆଗେଇକି ଚାଲିଲେ, ତାହେଲେ ସେମାନେ ଲାଷ୍ଟକୁ ଆପଣଙ୍କ ସହିତ ଜଏନ୍ ହେବେ। ଏଇଟା ହେଉଛି ପ୍ରଥମ ସତ୍ୟ। ଇଏ ଗଲା ଆଡ଼ଭର୍ଟାଇଜ ଉପରେ। ନେକ୍ସଟ ହେଉଛି ଜଏନିଂ କେମିତି କରେଇବେ। ଗୋଟେ ଲୋକକୁ ଏସବୁ ଜିନିଷ ଦେଖେଇଲା ପରେ ସେ ଯେତେବେଳେ ରାଜି ହେବ, ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ମଲ୍ 91 ଡାଉନଲୋଡ୍ କରନ୍ତୁ ଗୋଟିଏ। ସେକେଣ୍ଡ ହେଉଛି କିମ୍ବା ମଲ୍ 91 ମେନୁକୁ ଯାଆନ୍ତୁ, ମେନୁରେ ସେୟାର ଅଛି, ଦେଖିବେ 6 ନମ୍ବର ନା 7 ନମ୍ବରରେ ସେୟାର ଅଛି। ସେୟାରକୁ ଯାଇକି ଆପଣ ଯେତେବେଳେ ସେୟାର ଉପରେ କ୍ଲିକ୍ କରିବେ, ଆପଣଙ୍କୁ ସେ ହ୍ୱାଟ୍ସଅପ୍କୁ ନେଇଯିବ। ତ ହ୍ୱାଟ୍ସଅପ୍ ଥ୍ରୁରେ ଆପଣ ଯାହାକୁ ବି ସେଣ୍ଡ କରିବେ, ଏଠି ଦେଖନ୍ତୁ, ଏଇ ଟାଇପ୍ର ଯିବ ଆପଣଙ୍କର। ଗଲେ ଏଠି ଆପଣଙ୍କର କୋଡ଼୍ ଶୋ କରିବ। ତ ଆପଣଙ୍କର କୋଡ଼୍ଟା ଏଇଟା ଶୋ କରିବ ତାଙ୍କର ହ୍ୱାଟ୍ସଅପ୍। ତ ସିଏ ଯେତେବେଳେ ଇନଷ୍ଟଲ୍ କରିବେ, ଡାଇରେକ୍ଟ ତାଙ୍କର ପ୍ଲେ ଷ୍ଟୋରକୁ ଯାଇକି ଇନଷ୍ଟଲ୍ ହେଇଯିବ ଆପଣଙ୍କ କୋଡ଼୍ ସହିତ। ଗୋଟେ ଗୋଟେ ଜାଗାରେ କୋଡ଼୍ ନିଏ ନାହିଁ ଅଟୋମେଟିକ୍, କିନ୍ତୁ 80% ଜାଗାରେ କୋଡ଼୍ ଅଟୋମେଟିକ୍ ନେଇଯାଏ। ତ ଇନଷ୍ଟଲ୍ ହେଇଯିବ। ଇନଷ୍ଟଲ୍ ହେଇସାରିଲା ପରେ ଏଡ଼ିଟ୍ ପ୍ରୋଫାଇଲଟା ମନେ କରିକି ଫିଲ୍ଅପ୍ କରାନ୍ତୁ, ବୁଝିପାରିଲେ? ଏଡ଼ିଟ୍ ପ୍ରୋଫାଇଲ୍ ଫିଲ୍ଅପ୍ କରିସାରିଲା ପରେ ସାଙ୍ଗଙ୍କୁ ଯେଉଁମାନେ ଜଏନ୍ ହେଇଛନ୍ତି, ତାଙ୍କୁ ମଲ୍ 91ରେ ପ୍ରେଜେଣ୍ଟ ପକେଇବାର ଷ୍ଟେଜ୍ ଶିଖା। ଇଏ ଥିଲା ସାଙ୍ଗମାନେ ଜଏନ୍ କରେଇବା କେମିତି ମଲ୍ 91ରେ, ଆଡ଼୍ ମଲ୍ 91ର କେମିତି କରିକି ଆମେ ଲୋକମାନଙ୍କୁ, ସାଙ୍ଗମାନଙ୍କୁ ଆଡ଼୍ କରିବା।
ଇଏ ଥିଲା ଏ ଭିଡ଼ିଓରେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚୟ ସେୟାର କରନ୍ତୁ ନିଜ ଡାଉନଲାଇନ୍କୁ, ଯେଉଁମାନେ ଭଲ କାମ କରୁଛନ୍ତି। ଯେଉଁମାନେ 2 ଦିନ 3 ଦିନ ଆକ୍ଟିଭ ରହୁଛନ୍ତି, 5 ଦିନ 7 ଦିନ ଇନ୍ଆକ୍ଟିଭ ରହୁଛନ୍ତି, ତାଙ୍କୁ ଛାଡ଼ି ଦିଅନ୍ତୁ। ଯେଉଁମାନେ ସବୁବେଳେ ଆକ୍ଟିଭ ରହୁଛନ୍ତି, ତାଙ୍କମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ। ସେମାନେ ନିଶ୍ଚୟ କିଛି ନା କିଛି କରିବେ। ଗୋଟିଏ କଥା ମନେ ରଖନ୍ତୁ ସବୁବେଳେ ଯେ ମଲ୍ 921 ହେଉଛି ଆପଣଙ୍କର। ଆପଣ ଯେତେ ଜଣଙ୍କୁ ଭଲ ଲୋକଙ୍କୁ ଜଏନ୍ କରାଇବେ, ସେ ଅନୁସାରେ ଭଲ ଦରମା ପାଇବେ। ତ ଇଏ ଥିଲା ଜଏନିଂ ଭିଡ଼ିଓ ସାଙ୍ଗମାନେ। ନେକ୍ସଟରେ ଆମେ ଜାଣିବା ମଲ୍ 921ରେ କାମ କ'ଣ କରିବେ, କେମିତି କରିବେ, ତା ବିଷୟରେ ଆମେ ଜାଣିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ମଲ୍ 921ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତେବେ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ମଲ୍ 921 ଡାଉନଲୋଡ଼୍ କରନ୍ତୁ, ଏଇ ରେଫର କୋଡ଼୍ ଦେଇ ଜଏନ୍ ହୁଅନ୍ତୁ। ଜଏନ୍ ହେଇସାରିଲା ପରେ କ'ଣ କରିବେ, କେମିତି କାମ କରିବେ ଜାଣିବା ପାଇଁ ମୋତେ ଏଇ ନମ୍ବରରେ ନିଶ୍ଚୟ ଫୋନ୍ କରନ୍ତୁ। ହଁ, ଆଉ ଗୋଟେ କଥା, ଯଦି ଆପଣଙ୍କୁ କିଏ ଏଇ ଭିଡ଼ିଓ ପଠେଇଛି, ସେୟାର କରିଛନ୍ତି, ତେବେ ଆପଣ ଯେଉଁ ସାଙ୍ଗ ଆପଣଙ୍କୁ ସେୟାର କରିଛନ୍ତି, ତାଙ୍କର ରେଫର କୋଡ଼୍ ଦେଇ ଜଏନ୍ ହୁଅନ୍ତୁ। ପ୍ଲିଜ୍ ଏଇ ରେଫର କୋଡ଼୍ ଦିଅନ୍ତୁ ନାହିଁ। ତ ରହିଲି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।